ଧରତୀ ଆବା ବିର୍ସା ମୁଣ୍ଡା ଅମର ରହେ। ଧରତୀ ଆବା ବିର୍ସା ମୁଣ୍ଡା ଅମର ରହେ। ଜଲ ଜମି ଜଙ୍ଗଲ ଆମର ଅଧିକାର।
ବର୍ତ୍ତମାନ ରିଟାୟାର ହେବାର ଲାଗି ଯାଉଛେଁ, କିନ୍ତୁ ମୁଇଁ ଟଚ୍ ଫେର୍ ରଖବାର୍ ଲାଗି ଚାହୁଁଛେଁ। ତାର ଅର୍ଥ ନୁହେଁ ଯେ ମୁଇଁ ସମାଜରୁ ନାଇଁ ଦୂରେଇ। ମୁଇଁ ଯେନ୍ ଜାଗାରେ ବି ପୋଷ୍ଟିଂ ପାଇଛେଁ,
ସ୍ୱାଗତ ସଙ୍ଗୀତ।
କେଉଁଝର ହଉ, ଭଦ୍ରକ ହଉ, ଗଞ୍ଜାମ ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, ଯେକୌଣସି ଜାଗାରେ ମୋର ଦୀର୍ଘ 25-26 ବର୍ଷ ଚାକିରି କାଳ ଭିତରେ ସବୁବେଲେ ଅନବରତ ମୁଇଁ ଇ ଦଲିତ ନିଷ୍ପେଷିତ ଆଦିବାସୀ ସମାଜର ଉତ୍ଥାନ ଲାଗି ଅନବରତ ଚେଷ୍ଟା କରିଛେଁ। ମୋର ପ୍ରୟାସରେ ବହୁତ ପିଲା ଆଗକେ ବଢ଼ିଛନ୍ ଆଉ ଏବେ ବି ବଢ଼ୁଛନ୍। ଆଉ ମୁଇଁ ଆଜକା ଗୋଟେ ଜିନିଷ କହିବାର ଲାଗି ଚାହୁଁଛେଁ।
ଯେ ଇ ଅଞ୍ଚଳର, ଇ ମୋର ମା ମାଟିର ଅଞ୍ଚଳର କୌଣସି ବି ଛୁଆ ପଢ଼ବାରେ କୌଣସି ବି ପ୍ରକୃତରେ ଅସୁବିଧା ହେବା, ମୋତେ ଯୋଗାଯୋଗ କରିବେ। ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କୁ ସହଯୋଗ କରିବି ସବୁ ପ୍ରକାର। ଆପଣମାନେ ଜାଣିଛନ୍, ଇ ଦେଶ ଆମ ଲୋକଙ୍କର, ଇ ଦେଶ ମୂଳ ନିବାସୀ ଆମେ। ଆଉ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହେମା, ଇ ଦେଶର 40 ଭାଗ ଲୋକ ଆମେ। ଆଉ ଆମର ପାଖେ 40 ଭାଗ ଚାକିରି ଅଛେ ନାଇଁ ନ। ଏବେ ତକ ଆମର ଡାଟା କହୁଛେ 15 ଭାଗ ଆମେ ପାଇଛୁ। ଆମର ପାଖେ ଜମି ଅଛି 40 ଭାଗ ନାଇଁ ନ, 5-10% ଅଛି। ଇଣ୍ଡଷ୍ଟ୍ରି ଅଛି ନାଇଁ ନ, 1% ବି ନାଇଁ ନ। ମୋଟରସାଇକେଲ ବି ଅଛେ 40 ଭାଗ ନାଇଁ ନ। ସେ ଟ୍ରକ୍, ବସ୍ আর ବାକି କଥା ତ ଛାଡ଼ି ଦଉ।
ଆରମ୍ଭ ହବା। ଆଜି ସେ ଭଳିଆ ସେ ଆହ୍ୱାନ ଦେଇଥିଲେ, ଆଦିବାସୀ ମାନକେ ଏକତ୍ରିତ କରିଥିଲେ। ଏବଂ ଏ ଆଜ୍ଞା ଯେନ୍ କହୁଥିଲେ, ଇଂରେଜ ମାନେ କୋର୍ଟ ମାନକେ ଦେଇ ଦେଇଛେ, ପ୍ରତ୍ୟେକ ରାଜ୍ୟ କେ ଦେବା ଯାର ଅଧିକାର ନାଇଁ ସମ୍ବିଧାନରେ। ଇଏ ସମ୍ବିଧାନରେ ଭୀମରାଓ ଆମ୍ବେଦକର ସେନ୍ତା ସୁବିଧା ନାଇଁ କରେ। ଯାହା ବି ହେଇଛେ, ଇଏ ଗଣତନ୍ତ୍ର, ଇଏ ଲୋକଙ୍କର ଭିତରେ ପାର୍ଲାମେଣ୍ଟରେ, ବିଧାନସଭାରେ ପହଲା ଆଲୋଚନା ହବା, ତାର ପରବର୍ତ୍ତୀ ସମୟରେ ଯାଇକରି ଇଏ ସୁପ୍ରିମକୋର୍ଟ ସେ ଆଇନଟାକେ ପାଳନ ହଉଛି କି ଦେଖିବେ। ଏ ସୁପ୍ରିମକୋର୍ଟ କିଏ ନିର୍ଦ୍ଦେଶ ଦେବା ରାଜ୍ୟକେ? ଆଜି ଆପଣ ମାନେ ଟିକେ ଚତୁର ବନ୍ଧୁ ମାନେ, ଆଜି ଆପଣ ମାନେ ଟିକେ ଚାହିଁବାର ଆବଶ୍ୟକତା ଅଛି। ଯେନ୍ ଯୁବକ ବନ୍ଧୁ ମାନେ ଅଛନ୍, ଯେନ୍ ମାନେ ଶିକ୍ଷିତ ସମାଜରେ ଆମେ ଅଛୁ, ଯେନ୍ ପରିବାରରେ ଆଜି ଆମେ ମାନେ ଶିକ୍ଷିତ ଅଛୁ, ଆଦିବାସୀ ଯେନ୍ ସବୁବେଳେ ଅବହେଳିତ ହେଇକିରି ଅଛେ, ଆଜି ଏখানে ପାଠ ସାଠ ପଢିକିରି ଗୋଟେ ଗୋଟେ ମୁଣ୍ଡ ଟେକିକିରି ବାହାରିছে। କିନ୍ତୁ ଏখানে ବି ତେଲ ମରା ସିଷ୍ଟମ ଏখানে ଯାକର ଆମର ଭିତରେ ଅଛି। ତେଲ ତୁଲା ମାରିକିରି ସେ ଜାତି ପଛେ ପଛେ ପଲଉ, ନିଜେ ଆଗକେ କେନ୍ତା କରି ପଲାମା ତାର ଚିନ୍ତା ଆମେ ଯେନ୍ କରୁଛୁ, ଇଏ ଆମେ ମାନେ ହଉଛୁ ଆମର ଜାତିର ଗୋଟେ ଗୋଟେ ଅତ୍ୟନ୍ତ କାଣା କି ଆମେ ମାନେ ଭକ୍ଷ କରବାର ଲାଗି ଯାଉଛୁ। ଆମକେ ମନକେ ଚାହିଁବାର ଅଛି। ଆଜ ମୋର ଭିତରେ ଯେନ୍ ଯୁବକ ମାନେ ଆଜି ପାଠ ପଢିଛୁ, ଯେନ୍ ମାନେ ଆମେ ବାହାରିଛୁ, ଆଜି ଆମର ଜାତିକେ ଜାଗ୍ରତ କରବାର ଅଛି। ଇଏ ପ୍ରକାର ଇଏ ହଙ୍ଗାମାର କଥା ଆଜି ଜାତି ଭିତରେ ଇଏ ଯେନ୍ତା ଆପଣଙ୍କର ଗୋଟେ ଆନ୍ଦୋଳନ ହବା, ଇଏ କଥା ଆମକେ ମନକେ ଗାଁରେ ଯାଇକି କହିବା। ଆଜି ରେଣ୍ଡୋ ମାଝି ସେ କାଣା ସେ ଭିତରେ ମହାତ୍ମା ଗାନ୍ଧୀ ଯେନ୍ତା ଭାରତବର୍ଷକେ ସ୍ୱାଧୀନ କରବାର ଲାଗି ଇଏ କରିଥିଲେ, ବୀର ସୁରେନ୍ଦ୍ର ସାଏ ଯେନ୍ତା ଲଢିଥିଲେ ଅଞ୍ଚଳ ଲୋକଙ୍କର ଅସୁବିଧା କେ ନେଇକିରି, ଇଏ ଆଦିବାସୀ ମାନଙ୍କର ଭିତରେ ବି ସେ ଭଳିଆ ରକ୍ତ ଅଛି। କିନ୍ତୁ କଥା ହଉଛେ, କିଏ କେତେ ଜନଜାଗରଣ କଲା, କିଏ ଜାଗଲା, କିଏ ଶୁଇଥିବା, ଇଏ ଶୁଇଥିବା ଲୋକଙ୍କର ପାଖରେ କେବେ ବି ସେ ଭଳିଆ ସୁବିଧା ନାଇଁ ମିଲେ। ଆମର ଲାଗି ଭୀମରାଓ ଆମ୍ବେଦକର ସମ୍ବିଧାନରେ ସବୁ ବ୍ୟବସ୍ଥା କରିଛନ୍। ସେ ବ୍ୟବସ୍ଥାକେ ଆମକେ ମାନକେ ହାସଲ କରବାର ଲାଗି ହେଲେ ଆମକେ ମାନକେ ଏଇ ଶିକ୍ଷିତ ଯୁବକ ମାନକେ ବାହାରିକେ ଲାଗବା। ଏଇ ସଂଗଠନରେ ଯୋଡ଼ି ହେଇଛ ହ୍ୱାଟ୍ସଆପରେ କେତେ ଲୋକ ଅଛ ଏଠାନେ? 100 ଲୋକ ବି ନିନ। ଇ ମା ମାନେ ଆସିଛନ୍, ତାଙ୍କର ତ ହ୍ୱାଟ୍ସଆପ ନିନ। କିନ୍ତୁ ଯେନ୍ ଯୁବକ ଭାଇ ମାନେ ଯୋଡ଼ି ହେଇଛନ୍, ସେ ମୋବାଇଲ ଧରୁଥିବା, ନିଶ୍ଚିତ ଭାବରେ ଶିକ୍ଷିତ ଲୋକ ଥିବା। ସେନ୍ତା ଲୋକ ଯଦି ଘରେ ଶୋଇଥିବା, ଇଏ ସମାଜ ଉପରେ ଉଠବା? ଉଠବା କେ ନାଇଁ ଉଠବା। ଆଜି ଆମକେ ଉପରକେ ଉଠାବାର ଲାଗି ହେଲେ ଆମକେ ମନକେ ବାହାରିକେ ଲାଗବା, ଆମକେ ମନକେ ବାହାରିକିରି ଇଏ ବ୍ୟବସ୍ଥା ବୁଝେଇକେ ଲାଗବା ଲୋକଙ୍କୁ ଯେ 75 ବର୍ଷ ଧରି ସଂରକ୍ଷଣର ସୁବିଧା, ହଜାର ହଜାର ବର୍ଷ ଧରି ଯେନ୍ ମାନେ ଆମକେ ଆମର ଜଙ୍ଗଲ ଜମିକେ ହଡ଼ପ କରିଛନ୍, ଆମକେ ମାନକେ ଅତ୍ୟାଚାର କରିଛନ୍, ଆଜି ଇଏ ତ ନମୁନା ମାତ୍ର। ଇଏ 75 ବର୍ଷ ଆମକେ କାଣା ଦେଇ ଦେଇଛି? ଆମର ତ ସବୁ ଛିନିକିରି ତୁମେ ନେଇ, ଆଉ ତୁମେ କାହିଁକି ସଂରକ୍ଷଣର ସୁବିଧା କହୁଛ? ତୁମର ଯାଇକିରି ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠ ପଢବା, ଆମର ଛୁଆ ଯାଇକିରି ତୁମର ଏଠାନେ ପଢବା, ତୁମେ କହିବ ରିଜର୍ଭେସନଟା ଉଠେଇଦେବୁ। ଇଏ କଥା ବନ୍ଧୁଗଣ, ଯେତେ କମ ସେ କମ ଶିକ୍ଷିତ ଲୋକ ଅଛ, ଯେନ୍ ମାନେ ପାଠ ଟିକେ ପଢିଛ, ଅତ୍ୟନ୍ତ ପକ୍ଷେ ତାଙ୍କର ମୁଡେ କମ ସେ କମ ଢୁକ। ମୁଇଁ କମ ସେ କମ ଏଇ ସୁଜିତ ଏନ୍ତା ଆମର ଦୁଇ ଚାରିଟା ପିଲାକେ କହିସି ଯେ ଅତି କମ ହଷ୍ଟେଲରେ ଯେନ୍ ପିଲାମାନେ ରହୁଛନ୍, ଯେନ୍ ପିଲାମାନେ ପାଠ ସାଠ ପଢିକିରି ଚାକିରି କରୁଛନ୍, ସେ ପିଲାମାନଙ୍କ ସଙ୍ଗେ ଅତି କମରେ ତୁମେ ବାର୍ତ୍ତାଳାପ କର। ଇଏ କଥାଟା ତୁମେ ବୁଝେଇକେ ଲାଗବା। ଆଇ ଜଙ୍ଗଲ ଜମି କଥା, ଆଇ ଜଙ୍ଗଲ ଜମି କଥା କହୁଛନ୍, ଜଙ୍ଗଲ ଜମି ଏଖେନ୍ ଯାକର ବି ଯେନ୍ ଯେନ୍ ଜାଗାରେ ପ୍ରତ୍ୟେକ ଗାଁରେ ଜଙ୍ଗଲ ଜମି କମିଟି ଅଛି, କିନ୍ତୁ ଯେନ୍ ଜାଗାରେ ଆଦିବାସୀ ଲୋକ ବି ଅଛେ, ସେ ଜଙ୍ଗଲ ଜମି କମିଟିର ସଭାପତି ସେ ବି ଅନ୍ୟ ଲୋକ ଦ୍ୱାରା ପରିଚାଳିତ ହଉଥିବେ ଏବଂ ସେ ଜଙ୍ଗଲ ଜମି ଯେନ୍ ପାଇବାର ଲୋକ ସେଟାକେ ଦେବାର ଲାଗି ସେମାନେ ବଞ୍ଚିତ କରୁଛନ୍ ଗାଁ ଗହଳିରେ। ବନ୍ଧୁଗଣ, ଏଇଟା ପୁରା ନିରାଟ ସତ କଥା।
ଭଉଣୀ, ମା, ମାଉସୀ, ଦାଦା ଭାଇ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆମେ ଜାଣିଛୁ।
ଆମର ବୀର ବିର୍ସା ମୁଣ୍ଡା ଥିଲେ ଆମର ଆଦିବାସୀ ଶ୍ରେଣୀର। ଆମେ ଏଠାରେ ଆମର ଆଦିବାସୀ ସମସ୍ତେ ଉପସ୍ଥିତ ଅଛୁ, ସେଥିଲାଗି ମୁଇଁ କହିବି ଆମର ଏକତା ହିଁ ବଳ। ଆମେ ଯଦି ସମସ୍ତେ ଏକତା ହେମା, ଆମେ ବହୁତ ଆଗକେ ଯାଇପାରମା।
କୌଣସି ନାଟ ଶିଖିଲେ ଆମେ ଏକତା ହେସୁ, ନାଚ ଗୀତ କରଲେ ଏକତା ହେସୁ, ଆଉ ଯେତେବେଳେ ବିପଦ ଘଟସି ସେତେବେଳେ ବି ଆମେ ଏକତା ହେସୁ। ଖୁସିର କଥା, ଇଟାନେ ମୂଳଦୁଆ ପକାବାର ସମୟରେ 10-12 ଲୋକ ଥାଇକିରା ଇ ଆଲୋଚନା ହେଇଥିଲା।
ରୂପାୟନ କରିବା ପାଇଁ ଥିବା ସମସ୍ତଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଜି ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଅତି ଗର୍ବର ବିଷୟ, ଧରତୀ ଆବା ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡା, ଯିଏକି ଆଦିବାସୀ ଦଳିତ ମାନଙ୍କର ଜମି ପାଇଁ, ଜଙ୍ଗଲ ପାଇଁ, ଜଳ ପାଇଁ ସଂଗ୍ରାମ କରି ଶହୀଦ ହେଇଥିଲେ।
ତାଙ୍କର ଚିନ୍ତାରେ ମଧ୍ୟ ଥିଲେ ସେମାନେ। ପ୍ରତ୍ୟେକଟା କଥା, ପ୍ରତ୍ୟେକଟା ତାଙ୍କର ଚିନ୍ତାଧାରା କେବଳ ସମାଜ ମାନଙ୍କ ଲାଗି ରହିଛି। ଆଉ ଏନ୍ତା ଲୋକ ଯଦି ଆମେ ପାଇମା ବୋଲେ ଆମ ସଂଗଠନ ଆଗାମୀ ଦିନରେ ବହୁତ ଉଚ୍ଚ ସ୍ତରକେ ଯିବା। ଆଉ ମୁଇଁ ସବୁବେଳେ।